So friends, good morning everyone. ଆଜି ହେଉଛି ଡିସେମ୍ବର 30।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ରାସନ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ 6 କୋଟି ଲୋକଙ୍କର କଟିଲା ରାସନ କାର୍ଡ଼। ରାସନ କାର୍ଡ଼ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେଇମାନଙ୍କୁ ମାଗଣାରେ ଏଣିକି ମାସରେ ଏଣିକି ମିଳିବ 5 କିଲୋ ଚାଉଳ। ତେଣୁ ଆଧାର କାର୍ଡ଼କୁ ନେଇ ସବୁ ହିତକାରୀଙ୍କୁ 5 କିଲୋ ଚାଉଳ ଯୋଗାଇ ଦେଉଛନ୍ତି। ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟ ଆସିଛି, ସେମାନଙ୍କୁ ଜାନୁଆରୀରେ ପ୍ରଥମ ସପ୍ତାହରେ ସବୁ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ତେବେ ଆଜି ହେଉଛି ଡିସେମ୍ବର 30 ତାରିଖ, ଆଜି ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଚାହିଁଲେ କେୱାଇସି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଦୂରରେ ସରକାର, ଖୁବ୍ ଶୀଘ୍ର ମିଳିବ ସହାୟତା। ଚାଷୀ ଖାତାକୁ ଆସିବ ଟଙ୍କା। ଧାନ ବିଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ଆକଳନରେ ଦେଖାଯାଇଛନ୍ତି। ସରକାର କହିଛନ୍ତି ଯେ ବୀମା ନଥିଲେ ବି ସହାୟତା ମିଳିବ। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ବୋଲିକି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆରମ୍ଭ କରିଥିବା ଭାରତ ସରକାର ଅନେକ ପ୍ରକାର ଯୋଜନା ରହିଛି। ସେଇ ଭିତରୁ ଏକ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଋଣ। ବିଜନେସ୍ ଆରମ୍ଭ କରିବା ଲାଗି ଋଣ ଦେଉଛନ୍ତି ମୋଦି ସରକାର। ଆବେଦନ କରିଥିବା ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଥିଲେ। ଏହାକୁ ବର୍ତ୍ତମାନ ବଢ଼ାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଏ। ପରବର୍ତ୍ତୀ ଖବରଟିଏ ଆସୁଛି, ଟଙ୍କିକିଆ ନୋଟ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଓଡ଼ିଶା ବାହିରେ ବିକ୍ରି ହେଉଥିବା ମୂଲ୍ୟ ବର୍ତ୍ତମାନ 20 ଲକ୍ଷ ଟଙ୍କାରେ ଜଣାପଡ଼ିଛି। ତେବେ ଏହି ନୋଟ୍କୁ ନେଇ ସୋସିଆଲ ମିଡ଼ିଆରେ ଆପଣମାନେ OLX ହେଉ କିମ୍ବା ୱେବସାଇଟ୍ ମାଧ୍ୟମରେ ଅନ୍ୟ ଦେଶକୁ ବିକ୍ରି କରିବେ ଯଦି ଚାହୁଁଛନ୍ତି, ତାହେଲେ ବିକ୍ରି କରିପାରିବେ। ଏହାର ପ୍ରାଇସ୍ ବର୍ତ୍ତମାନ 1 ଟଙ୍କିଆ ନୋଟ୍ରେ ରଖାଯାଇଛି, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ SBI ବ୍ୟାଙ୍କରେ ଚାକିରି କରିଥିଲେ ଆପଣମାନେ SBI ପେଷ୍ଟ ବା PPFରେ ସ୍କିମ୍ରେ ଯଦି ଆପଣମାନେ 12,000 ଟଙ୍କା ଜମା କଲେ ମିଳିବ ଲକ୍ଷାଧିକ ଟଙ୍କା। ସୂଚନା ଅନୁସାରେ 12,000 ଟଙ୍କା ଜମା କଲେ 17 ଲକ୍ଷ ଟଙ୍କା ସୁଧ ସହିତ ରିଟର୍ଣ୍ଣ ଆପଣମାନଙ୍କୁ ମିଳିବ। ନିବେଶନ ଅଧିକାରୀଙ୍କୁ 5 ବର୍ଷ ବଢ଼ାଇ ହେବ ଏବଂ ଏଥିରେ ନିବେଶକାରୀଙ୍କୁ 7.1% ସୁଧ ଆକାରରେ ଦିଆଯାଏ। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଆଗାମୀ 2 ଦିନ ଯାଏଁ ଛଅଟି ଜିଲ୍ଲାରେ ହାଲକା ଧରଣରେ କୁହୁଡ଼ି ସମ୍ଭାବନା ରହିଛି ଏବଂ ଚାରୋଟି ଜିଲ୍ଲାକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ମଧ୍ୟଧରଣରେ କୁହୁଡ଼ି ଦେଖା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାପନ କେନ୍ଦ୍ର ପକ୍ଷରୁ ଜାରି କରିଛନ୍ତି, ଟ୍ୱିଟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ସୁଭଦ୍ରା ଟଙ୍କାକୁ ନେଇ ପାଇ ରହିଥିବା ଯୋଗ୍ୟ ହିତକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ବାୟବଦା ପାଇପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ଆପଣ ମଧ୍ୟ ନିକଟରେ ଅଭିଯୋଗ ଲେଖିପାରିବେ। ଏହାପରେ ଆଇନର ମାନେ ଗାଁ ଗାଁ ଯାଇ ଦରଖାସ୍ତ କରିବା ପରେ ଦେଇଥିବା ରିପୋର୍ଟ ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟରେ ଏହି ହିତକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତକାରୀଙ୍କୁ ମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ନୂଆ ଲିଷ୍ଟ ଜାରି, ନାମ ନଥିଲେ ମିଳିବନି ଏହିସବୁ ସୁବିଧା। ଡିସେମ୍ବର ମାସ ହେବାକୁ ଯାଉଥିବା 5 ଦିନ ବାକି ରହିଛି। ଏହିଭଳି ପରିସ୍ଥିତିରେ ନାଗରିକଙ୍କ ପାଇଁ ନୂଆ ଘୋଷଣା। ଇ-ଶ୍ରମ କାର୍ଡ଼ କରିଥିଲେ ମିଳିବ 1 ଲକ୍ଷ ଟଙ୍କା ସହ ଆପଣମାନଙ୍କୁ ବୀମା ରାଶି ଏବଂ ପେନ୍ସନ୍ ଆକାରରେ 1000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ନେଇ ବଡ଼ ଖବର। ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା ସହାୟତା। ଗର୍ଭ ଏବଂ ସ୍ତନପାନ କରୁଥିବା ମାନଙ୍କ ପାଇଁ ପ୍ରଥମେ 5000 ଟଙ୍କା ଦେବେ ଏବଂ ସୂଚନା ଅନୁସାରେ ପ୍ରଥମ ମାସକ ପରେ ଶିଶୁ ପ୍ରବେଶ ଏବଂ ପୂର୍ବରୁ ପ୍ରଦାନ କରାଯାଏ 3000 ଟଙ୍କା। ଦ୍ୱିତୀୟ କିସ୍ତିଟି 10 ମାସ ପରେ ପଞ୍ଜୀକରଣ ହୋଇଥିବା ବିବରଣୀକୁ ନେଇ 2000 ଟଙ୍କା ମିଳିବ।
ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଚୁଆଁରେ ମାଆମାନଙ୍କ ପାଇଁ ଖୁସି ଖବର। ପୁଣି ସୁଭଦ୍ରା ଚୁଆଁରେ ମିଳିବ 10,000 ଟଙ୍କା। ସିଧାସଳଖ ଯୋଗ୍ୟ ହିତଗ୍ରାହୀଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା କୋଟି କୋଟି ମହିଳା ଉପକୃତ ଅଛନ୍ତି। ଆଜି ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇଥିବ ଏବଂ ଅଣ୍ଡର ପ୍ରୋସେସିଂ ନଥିବ, ସିଧାସଳଖ କହିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇ। ପରବର୍ତ୍ତୀ ଖବରଟି ଆସିଲା, ଏବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ର ଏକ ବଦଳି ଯାଇଛି। ଆଧାର କାର୍ଡ଼ ଭଳି କାମ କରିବ ନୂଆ ପାନ୍ କାର୍ଡ଼, ଲାଗୁ ହେଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିରେ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ବୀମା ହେବେ ସାମିଲ, ତାହେଲେ 18 ନେଇକି 70 ବୟସ ମାଧ୍ୟମରେ 7000 ଏବଂ ଦ୍ୱିତୀୟ ବର୍ଷରେ 6000, ତୃତୀୟ ବର୍ଷରେ 5000 ଲେଖା ଦରମା ଦିଆଯିବ। ଏହି ତାଲିକା କାଳରେ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ଛାଡ଼ି ମହିଳାଙ୍କୁ ବୋନସ୍ ଓ କମିଶନ ମଧ୍ୟ ମିଳିବ। ଏ ସ୍କିମ୍ରେ ମହିଳାମାନଙ୍କୁ ସାମିଲ ହେବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ, ନହେଲେ ଏଲ୍ଆଇସିରେ ଏବେ ଅଫିସ ଯିବା ପାଇଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ସରକାର ଜାରି କଲେ ନୂଆ ରାସନ କାର୍ଡ଼ ଲିଷ୍ଟ। ଓଡ଼ିଶାରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହାକି ପରିବାରରେ ଏକ ସବସିଡି କହିବାକୁ ଗଲେ ଚାଉଳ, ଗହମ ଏବଂ ଚିନି ଭଳି ଜରୁରୀ ଦ୍ରବ୍ୟ ସରକାରଙ୍କ ତରଫରୁ ଦିଆଯାଏ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ନୂତନ ରାସନ କାର୍ଡ଼ରେ ଏବେ ଜାନୁଆରୀ ପାଖରୁ ଆପଣଙ୍କ ନାଁରେ ଆସିଯାଉଛି। ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନେ eKYC କରିଛନ୍ତି, ଲିଷ୍ଟ ସହିତ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତିବର୍ଷ ଦୁଇ ମହିଳାଙ୍କୁ ରୋଜଗାର, 7000 ଦରମା ସହ ମିଳିବ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହରିୟାଣାରେ ଏବେ ବୀମା ସାଖୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଯଦି ଆବେଦନ କରିଛନ୍ତି, ତାହେଲେ ଏହି ଯୋଜନା ଦିଗନରେ ଆପଣମାନେ ମଧ୍ୟ ମାସକୁ ଇନକମ୍ କରିପାରିବେ 7000 ଟଙ୍କା। ଏହି ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜି 9 ତାରିଖ ଦିନ ଏହା ଲଞ୍ଚ କରାଯାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଆରମ୍ଭ କରି ପୁଣି ଥରେ ଏବେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ମୂଲ୍ୟ ଏବେ 18 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ନଭେମ୍ବରରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ବଢ଼ିଥିବାର ସୂଚନା ଦେଇଥିଲେ। ପୁଣି ଏବେ 18 ଟଙ୍କା ଲେଖା ବୃଦ୍ଧି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 19ତମ କିସ୍ତିରେ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳାଙ୍କୁ ମିଳିବ ଏଥର 4950 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ପ୍ରତି ମାସରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ବର୍ଷ ପରେ 4950 ଟଙ୍କା ପାଇବେ। ସୁଧ ଆକାରରେ ଆପଣଙ୍କୁ 6.6% ମିଳିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ, 4 ବର୍ଷ ପାଇଁ ସ୍କିମ୍ ରହିଛି।
ଏହି ସ୍କିମ୍ରେ ଆପଣମାନଙ୍କୁ 4,50,000 ଟଙ୍କା ବିନିଯୋଗ କଲେ ସ୍ୱାମୀ ହେଉ କି ସ୍ତ୍ରୀ ଏଥିରେ ପାଇପାରିବେ, ମୋଟ 9 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ 7500 ଟଙ୍କା, ସରକାର ମାସକୁ ଦେବା ପାଇଁ ଯାଉଛନ୍ତି। ଗ୍ରାଜୁଏସନ୍ ପାସ୍ କରିଥିବା ଯୁବଗୋଷ୍ଠୀଙ୍କ ପାଇଁ ଆରମ୍ଭ କରିଥିବା ଏବେ ସରକାର ମାସକୁ 5000 ଟଙ୍କା ଯୋଗାଇ ଦେଉଛନ୍ତି। ସେଭଳି ପୋଷ୍ଟ ଗ୍ରାଜୁଏସନରେ ଯେଉଁମାନେ ଅଛନ୍ତି ବେସରକାରୀ, ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ନେଇ ଘୋଷଣା କରାଯାଇଛି।